ଏତେ ଦିନ ତକ ନବୀନ ବାବୁ ଶୋଇଥିଲେ କେଉଁଠି? ନବୀନ ବାବୁ ନିଜେ ଯେଉଁଟା କହୁଛନ୍ତି ସେ ବିଷୟରେ ଜାଣନ୍ତି କି? ତାପରେ କେଉଁ ଜିଲ୍ଲା କାହାର କେତେ କ୍ଷୟକ୍ଷତି ହେଲା, କିଛି ଆକଳନ ସରକାର ପାଖରେ ଅଛି କି? ଯଦି କିଛି ନାହିଁ ଆଉ ଚୁଛାଟା କରି ଗୋଟେ ଘୋଷଣା କରିଦେଲି, କେଉଁ ଜିଲ୍ଲା କେତେ ଏଫେକ୍ଟ ହେଇଛି, କେଉଁ ବ୍ୟକ୍ତିର କେତେ ଏଫେକ୍ଟ ହେଇଛି, କିଛି ତାଙ୍କୁ ଜଣା ନାହିଁ। ଆଉ ଗୋଟେ ନିର୍ବାଚନ ଆଇଲେ ତାଙ୍କର ଗୋଟେ ସବୁ କଥା ମନେ ପଡ଼େ। ସୋହେଲାରେ ଯେଉଁ ଘୋଷଣା କରିଥିଲେ ବୋନସ୍, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା କି? ଯଦି ସେ ସରକାରଙ୍କର କୌଣସି ଜିନିଷ ମନେ ନାହିଁ, ତ ଏଇଟା ଗୋଟେ କେବଳ ନିର୍ବାଚନ ଫାଙ୍କା ଆୱାଜ ଛଡ଼ା ଆଉ କିଛି ନୁହେଁ। ଏତେ ଦିନ ତକ ନବୀନ ବାବୁ ଶୋଇଥିଲେ କେଉଁଠି? ନବୀନ ବାବୁ ନିଜେ ଯେଉଁଟା କହୁଛନ୍ତି ସେ ବିଷୟରେ ଜାଣନ୍ତି କି? ତାପରେ କେଉଁ ଜିଲ୍ଲା କାହାର କେତେ କ୍ଷୟକ୍ଷତି ହେଲା, କିଛି ଆକଳନ ସରକାର ପାଖରେ ଅଛି କି? ଯଦି କିଛି ନାହିଁ ଆଉ ଚୁଛାଟା କରି ଗୋଟେ ଘୋଷଣା କରିଦେଲି, କେଉଁ ଜିଲ୍ଲା କେତେ ଏଫେକ୍ଟ ହେଇଛି, କେଉଁ ବ୍ୟକ୍ତିର କେତେ ଏଫେକ୍ଟ ହେଇଛି, କିଛି ତାଙ୍କୁ ଜଣା ନାହିଁ। ଆଉ ଗୋଟେ ନିର୍ବାଚନ ଆଇଲେ ତାଙ୍କର ଗୋଟେ ସବୁ କଥା ମନେ ପଡ଼େ। ସୋହେଲାରେ ଯେଉଁ ଘୋଷଣା କରିଥିଲେ ବୋନସ୍, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା କି? ଯଦି ସେ ସରକାରଙ୍କର କୌଣସି ଜିନିଷ ମନେ ନାହିଁ, ତ ଏଇଟା ଗୋଟେ କେବଳ ନିର୍ବାଚନ ଫାଙ୍କା ଆୱାଜ ଛଡ଼ା ଆଉ କିଛି ନୁହେଁ।